ଆଖି ସାମ୍ନାରେ ଦୁର୍ଘଟଣା ଦେଖି ମଧ୍ୟ ଚେତୁ ନାହାନ୍ତି ସାଧାରଣ ଲୋକେ। ଏବେ ବି ବିପଦ ସଙ୍କୁଳ ଅବସ୍ଥାରେ ଡଙ୍ଗାରେ ବସି ନଦୀ ପାର ହେଉଛନ୍ତି। ସୁରକ୍ଷାର ସମସ୍ତ ବନ୍ଦୋବସ୍ତ ରହିଛି, ଅର୍ଥାତ୍ ପର୍ଯ୍ୟାପ୍ତ ଲାଇଫ ଜ୍ୟାକେଟ ଅଛି। ଦେଖନ୍ତୁ କିଭଳି ଡଙ୍ଗା ଆଗରେ ଲାଇଫ ଜ୍ୟାକେଟ ଗଦା ପଡ଼ିଛି, କିନ୍ତୁ ଲୋକେ ସେମିତି ଡଙ୍ଗାରେ ବସି ନଦୀ ପାର ହେଉଛନ୍ତି। ଏ ଦୃଶ୍ୟ ଦେଖି ଆପଣମାନେ ବେଶ ଭଲ ଭାବରେ ବୁଝିପାରୁଥିବେ, ଏ ହେଉଛି ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଧବଳେଶ୍ୱର ଶୈବପୀଠ। ବିଭିନ୍ନ ସ୍ଥାନରୁ ଛୁଟିଥାଏ ଏଇଠିକି ପର୍ଯ୍ୟଟକଙ୍କର ସୁଅ। ଝୁଲା ପୋଲର ବି ସୁବିଧା ରହିଛି, ତଥାପି ଲୋକେ ଏମିତି ଲାଇଫ ଜ୍ୟାକେଟ ନ ପିନ୍ଧି ନଦୀ ପାର ହେଉଛନ୍ତି। ସଚେତନତାର ଅଭାବରୁ ଘଟଣା ଦୁର୍ଘଟଣାର ରୂପ ନେଇଥାଏ। ଆଉ ଏଭଳି ଜାଣିଶୁଣି ବିପଦକୁ ଆମନ୍ତ୍ରଣ କଲେ କ'ଣ କୁହାଯିବ? ଏ ନିକଟରେ କେନ୍ଦ୍ରାପଡ଼ା ହୁଙ୍କିଟୋଲାରେ ଘଟିଥିବା ଦୁର୍ଘଟଣା ଏବେ ବି ଆଖି ଆଗରୁ ଲିଭିନି, ତଥାପି ଲୋକେ ଏସବୁକୁ ଅଣଦେଖା କରି ବେଖାତିର କରି ଜୀବନକୁ ବାଜି ଲଗାଇ ଦେଉଛନ୍ତି।
ତ ମୁଁ ସିଧାସଳଖ ଅଧିକ କିଛି ନ କହି ସିଧାସଳଖ ଛବିକୁ ଦେଖାଇବାକୁ କହିବି କେଉଁଭଳି ଭାବରେ ଧବଳେଶ୍ୱର ପୀଠରେ ଲୋକ ବିନା ସୁରକ୍ଷାରେ ଡଙ୍ଗା ପାର ହେଉଛନ୍ତି, ଲାଇଫ ଜ୍ୟାକେଟ ବିନା କେଉଁଭଳି ଭାବରେ ସେମାନେ ଡଙ୍ଗା ପାର ହେଉଛନ୍ତି, ଲାଇଫକୁ ରିସ୍କ ନେଉଛନ୍ତି। ଚିନ୍ତା କରନ୍ତୁ, ଗୋଟିଏ ପାଖରେ ଦେଖିବେ ଡଙ୍ଗାର ଯଦି ଲାଇଫ ଜ୍ୟାକେଟ ପର୍ଯ୍ୟାପ୍ତ ପରିମାଣ ଷ୍ଟକ୍ ରହିଛି, ବନ୍ଧା ହେଇକି ଥୁଆ ହେଇଛି, କିନ୍ତୁ ଅପରପକ୍ଷରେ ଲୋକମାନଙ୍କୁ ବିନା ସୁରକ୍ଷାରେ ଡଙ୍ଗା ଏପଟ ସେପଟ କରାଯାଉଛି। ଯଦି ଆମେ ଇତିହାସ ପୃଷ୍ଠକୁ ନଜର କରିବା ତ ଲକ୍ଷ୍ୟ କରିପାରିବା କି କିଛି ବର୍ଷ ପୂର୍ବରୁ ଏଇ ଜାଗାରେ ହିଁ ଡଙ୍ଗା ବୁଡ଼ି ହେଇଥିଲା, ଯେଉଁଟାରେ ପାଖାପାଖି 15ରୁ 25 ଲୋକ ନିଖୋଜ ହୋଇଯାଇଥିଲେ। ତେଣୁ ସେ ସମୟରେ ଥିଲା ଏକ ଲୋମହର୍ଷଣକାରୀ ଘଟଣା, ଯାହା ଏବେ ବି କଥା ଚିନ୍ତା କଲେ ଦେହରେ ଶିହରଣ ସୃଷ୍ଟି ହୁଏ ସେଇ କରୁଣ କରାଳ ଚିତ୍ରକୁ ମନେ ପକାଇଲେ।
ବିପଦ ସଙ୍କୁଳ ଅବସ୍ଥାରେ ଏଭଳି ଲାଇଫ ଜ୍ୟାକେଟ ନ ପିନ୍ଧି ଡଙ୍ଗାରେ ଯାତ୍ରା କରୁଥିବା ଲୋକଙ୍କୁ ସଚେତନ କରିବା ପାଇଁ ଏ ଭିଜୁଆଲ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଛନ୍ତି କଟକ ବାସିନ୍ଦା ସ୍ୱରାଜ କେଶରୀ ସାହୁ। ଯଦି ଆପଣ ମଧ୍ୟ ଏଭଳି ଲୋକଙ୍କୁ ସଚେତନ କରିବାକୁ ଚାହୁଁଛନ୍ତି, ତେବେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଭିଡିଓ ପଠାଇ ପାରିବେ।